ବଡ଼ମାଲ ଥାନା ଅନ୍ତର୍ଗତ ପତ୍ରପାଲି ରାସ୍ତାରେ ଜଣେ ବାଇକ୍ ଆରୋହୀ ପଛପଟେ ଜଣେ ମହିଳାଙ୍କୁ ନେଇ ଯାଉଥିବା ବେଳେ ମହିଳା ଜଣକ କୌଣସି କାରଣରୁ ଖସି ପଡ଼ିଥିଲେ। ଏଥିରେ ମହିଳା ଜଣକ ଆହତ ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିବା ଜଣାପଡ଼ିଛି। କୁମ୍ଭାରବନ୍ଦ ଫାଣ୍ଡି ଅନ୍ତର୍ଗତ ମହୁଲପାଲି ଗ୍ରାମର ପ୍ରଭାତ କୁମାର ବଢ଼ାଇଙ୍କ ଘରୁ ଚୋରି କରିଥିବା ଅଭିଯୋଗରେ ବନରପାଲି ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ତିନି ଜଣ ହେଲେ ତାଲବେନ୍ନା ଗ୍ରାମର ବସନ୍ତ କଣ୍ଟା, ବାଲିଜଙ୍ଗା ଗ୍ରାମର ବୃନ୍ଦାବନ ପ୍ରଧାନ ଏବଂ ଚୋରି ସାମଗ୍ରୀ କିଣିଥିବା ନିମାଇଚରଣ ପୃଷ୍ଟି ବୋଲି ଜଣାପଡ଼ିଛି। ଲଖନପୁର ଥାନା ଅନ୍ତର୍ଗତ ଖୈରକୁନି ଅଞ୍ଚଳରେ ଜଣେ ବ୍ୟକ୍ତି ବେଆଇନ ଭାବରେ ମଦ ନେଇ ଯାଉଥିବା ସମୟରେ ଲଖନପୁର ପୋଲିସ ଦ୍ୱାରା 15 ପାଉଚ ମଦ ଜବତ ସହ ଅଭିଯୁକ୍ତ ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଓରିଏଣ୍ଟ ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ଛକ ନିକଟରୁ ପୋଲିସ 29ଟି ଦେଶୀ ମଦ ପାଉଚ ଜବତ କରିଛି। ଓରିଏଣ୍ଟ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରଘୁ ଓରାମ ନାମକ ଜଣେ ବ୍ୟକ୍ତି ଏକ ବ୍ୟାଗରେ ମଦ ନେଇ ଯାଉଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ଓରିଏଣ୍ଟ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ନୋଟିସରେ ଛାଡ଼ିଥିବା ଜଣାପଡ଼ିଛି। କେନ୍ଦ୍ର ସରକାର ରାସନ କାର୍ଡରୁ 5 କିଲୋ ଚାଉଳ କାଟକୁ ନେଇ ଆଜି ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସରକାର ଶାସନ ଗାଦିରେ
ଚଳିତ ବର୍ଷ କିପରି ରାମନବମୀକୁ ଧୁମଧାମରେ ପାଳନ କରାଯିବ, ସେ ନେଇ ବେଲପାହାଡ଼ ବଜରଙ୍ଗ ଦଳ ପକ୍ଷରୁ ଗୁମାଡେରାସ୍ଥିତ ଗୌରୀଶଙ୍କର ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिजाइन्स के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आए और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।